ଜବରଦଖଲ କାରଣରୁ ଏବେ କଟକ ସହରରେ ନର୍ଦ୍ଦମା ସଫେଇ କାମ ବାଟବଣା ହେବାକୁ ବସିଛି। କେଉଁଠି ପ୍ରଭାବଶାଳୀମାନେ ନର୍ଦ୍ଦମା ଉପରେ ସ୍ଥାୟୀ ନିର୍ମାଣ କରିଛନ୍ତି ତ ପୁଣି କେଉଁଠି ନର୍ଦ୍ଦମା ଉପରେ ଖୋଲିଛି ବ୍ୟବସାୟିକ ପ୍ରତିଷ୍ଠାନ। ତେଣେ ମେ ମାସ ଶେଷ ସୁଦ୍ଧା ନର୍ଦ୍ଦମା ସଫେଇ କାମ ସାରିବାକୁ ଲକ୍ଷ୍ୟ ରଖିଛି ସିଏମ୍ସି ପ୍ରଶାସନ। ହେଲେ ସଫେଇ କାମରେ ବାଧକ ସାଜୁଛି ବେଆଇନ ଜବରଦଖଲ।
ଏଥର ନର୍ଦ୍ଦମା ସଫେଇ ଲାଗି ସିଏମ୍ସି ପ୍ରଶାସନ ଖର୍ଚ୍ଚ କରିବ ପ୍ରାୟ 30 କୋଟି ଟଙ୍କା। ତେଣୁ କାର୍ଯ୍ୟ କେଉଁ ଢଙ୍ଗରେ ଚାଲିଛି ତାର ନିରୀକ୍ଷଣ ଲାଗି ଆଜି କଟକ ମେୟର ଏବଂ ସିଏମ୍ସି କମିଶନର ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ଏ ଦୃଶ୍ୟ ଦେଖନ୍ତୁ, ବିଏସ୍ଡବ୍ଲ୍ୟୁ ଡ୍ରେନ୍ ଉପରେ ନିର୍ମିତ ହୋଇଛି ଲୁହାର ପୋଲ, ଯାହାକୁ ସିଏମ୍ସି ନିର୍ମାଣ କରିନି, ବରଂ ନର୍ଦ୍ଦମା ପାର ହେବା ଲାଗି କିଛି ପ୍ରଭାବଶାଳୀ ବ୍ୟକ୍ତି ଏପରି କରିଛନ୍ତି। ଯେଉଁ କାରଣରୁ ନର୍ଦ୍ଦମା ସଫେଇ କାମ ସଠିକ୍ ଢଙ୍ଗରେ ହେବା ଏକ ପ୍ରକାର ଅସମ୍ଭବ, କାରଣ ମେସିନ୍ ପୋଲ ତଳୁ ପଙ୍କ ଖୋଳିପାରିବ ନାହିଁ। କଟକ ସହରରେ ଏଭଳି ସମସ୍ୟା, ଯାହାକୁ ନେଇ ମେୟର ଅସନ୍ତୁଷ୍ଟ। କିନ୍ତୁ ଏତେ ସମସ୍ୟା ଥାଇ ବି ମୌସୁମୀ ଆସିବା ଆଗରୁ ନର୍ଦ୍ଦମା ସଫେଇ ଶେଷ ହେବ ବୋଲି ସେ କହୁଛନ୍ତି।
କଟକ ହେଉଛି ଗୋଟେ କଢ଼େଇର ସଦୃଶ, ଜଳ ନିଶ୍ଚିତ ବର୍ଷା ଜଳ ରହିବ, କିନ୍ତୁ କେତେ କମ୍ ସମୟ ଭିତରେ ଅଧଘଣ୍ଟା ଭିତରେ କ୍ଲିୟର ହେବ ସେ ପାର୍ଟରେ ମହାନଗର ନିଗମ ପୁରା ଉତ୍ସର୍ଗୀକୃତ। ପ୍ରଶାସନ ଦେଖୁଛନ୍ତି, ଜଣେ IAS officer, commissioner, ଆମେ ସବୁ ଅଧିକାରୀ ଆମେ ଗୋଡ଼େଇ ଯାଉଛୁ କାଜି ବଜାର ପୁଣି ପୁରା ଆକୁ ନିଷ୍ଠାର ସହିତ ଉଦ୍ୟମ କରି ଆକୁ ସଫେଇ କାର୍ଯ୍ୟକୁ ଦେଖୁଛୁ।
କଟକ ସହର ଭିତରେ ଛୋଟ ବଡ଼ ମିଶାଇ ପ୍ରାୟ 1500 କିଲୋମିଟର ବିଶିଷ୍ଟ ଡ୍ରେନେଜ୍ ସିଷ୍ଟମ ରହିଛି, ଯାହା ଧାର୍ଯ୍ୟ ସମୟ ଭିତରେ ସଫା ନହେଲେ ବର୍ଷା ଜଳ ନିଷ୍କାସିତ ହେବା ମୁସ୍କିଲ। ଏହାଦ୍ୱାରା କଟକ ସହର ଜଳବନ୍ଦୀ ହେବାଟା ଥୟ। ହେଲେ ଜବରଦଖଲ, ନର୍ଦ୍ଦମାରେ ଅଳିଆ ପକାଇବା ଏବଂ ନର୍ଦ୍ଦମା ଉପରେ ବ୍ୟବସାୟିକ ସଂସ୍ଥା ଖୋଲିଥିବା କାରଣରୁ ଏହାର ସଠିକ୍ ସଫେଇ ହୋଇପାରୁନାହିଁ। ଏଭଳି ସମସ୍ୟାର ମୁକାବିଲା ପାଇଁ ପଦକ୍ଷେପ ନିଆଯାଉଥିଲେ ହେଁ ତାହା ପ୍ରଭାବ ଶୂନ୍ୟ। ହେଲେ କମିଶନର କହୁଛନ୍ତି, ପଙ୍କ ଉଦ୍ଧାର ପାଇଁ ଯଦି ବେଆଇନ ଜବରଦଖଲ ପ୍ରତିବନ୍ଧକ ସାଜୁଛି, ତେବେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ।
ଆମ ଲୋକ ବି ସଚେତନ ହେଉନାହାନ୍ତି, ଏଇଠି ରହିକି ଏଇଠି ଅଳିଆ ପକାଉଛନ୍ତି। ଯେଉଁ ଛୋଟ ଛୋଟ ଦୋକାନ ଅଛନ୍ତି, ଚିକେନ ଦୋକାନ, ଏମାନେ ସବୁ ଯେଉଁ କରୁଛନ୍ତି ତାଙ୍କ ପ୍ରତି ଅଙ୍କୁଶ ଲଗାଯାଉ, ତାଙ୍କମାନଙ୍କୁ ଇଏ ଦିଆଯାଉ ଯେ ତୁରନ୍ତ ଏଠୁ ଦୋକାନ ନହେଲେ ହଟାନ୍ତୁ।
ଏନକ୍ରୋଚମେଣ୍ଟ କିଛି ବି जो भी स्ट्रक्चर ରାସ୍ତାରେ ଅଛି, ଆମ ପାଖରେ ପୂରା ପାୱାର ଅଛି, ଆମେ ଭାଙ୍ଗି ପାରିବା। ତ ଆମେ proper step we will take to remove the encroachment. ବାକି ଆମର ଡିସିଲ୍ଟିଂ ଏବେଠାରୁ और ପୂର୍ବଠାରୁ ହିଁ ଆରମ୍ଭ ହେଇଯାଇଛି to make us prepared for the monsoon season.
ଚଳିତ ଆର୍ଥିକ ବର୍ଷ ପାଇଁ ସିଏମ୍ସି ପ୍ରସ୍ତୁତ କରିଛି 1268 କୋଟି ଟଙ୍କାର ବଜେଟ୍। ସେଥିମଧ୍ୟରୁ କେବଳ ନର୍ଦ୍ଦମା ସଫେଇ ପାଇଁ 30 କୋଟି ବ୍ୟୟ ହେବ। ହେଲେ ଯଦି ନର୍ଦ୍ଦମା ପାଖ ଯାଏଁ ମେସିନ୍ ନ ଯାଇପାରିବ, ତେବେ ପଙ୍କ ଉଦ୍ଧାର କାର୍ଯ୍ୟ କେବଳ ଧର୍ମକୁ ଆଖିଠାର ସହ ସମାନ ବୋଲି କୁହାଯାଇପାରେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।